ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅପହରଣ ଓ ଦୁଷ୍କର୍ମ ଉଦ୍ୟମ, କେନ୍ଦ୍ରାପଡାରେ ପୁଣି ଲଜ୍ୟା। ଏଲ୍ଏନ୍ କଲେଜ କୋରୁଆରେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅପହରଣ ଓ ଦୁଷ୍କର୍ମ ଉଦ୍ୟମ ଭଳି ଏକ ଅତ୍ୟନ୍ତ ଜଘନ୍ୟ ଓ ନିନ୍ଦନୀୟ ତଥା ଲଜ୍ଜାଜନକ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ନିରପେକ୍ଷ ତଦନ୍ତ, ତ୍ୱରିତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଛାତ୍ରୀମାନଙ୍କର ସୁରକ୍ଷା, ଅପରାଧ ଓ ନିଶାମୁକ୍ତ କ୍ୟାମ୍ପସ ଇତ୍ୟାଦି ବିଷୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଏଲ୍ଏନ୍ କଲେଜ କର୍ତ୍ତୃପକ୍ଷ ଓ କୁଦାନଗରୀ ଥାନା ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିବା ସୂଚନା।
ବାଳିକା ଛାତ୍ରୀ ଏଲ୍ଏନ୍ କଲେଜ କୋରୁଆର, ତାଙ୍କୁ ଅପହରଣ କରାଗଲା କଲେଜ ଭିତରୁ, କଲେଜ କ୍ଲାସରୁମ୍ରୁ। ନିଶାସକ୍ତ ଅବସ୍ଥାରେ ତାଙ୍କୁ ନିଶା ଦେଇକିରି ଗୋଟେ କନସ୍ପିରେସି କରିକିରି ଏଥିରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ସେଠୁକୁ ଅନ୍ୟ ଜାଗାକୁ ଗୋଟେ ନିଆହେଇଛି ଏବଂ ସେଠି ଗୋଟେ ହୋଟେଲକୁ ନିଆହେଇଛି। ସେଠୁ ପୁଣି ଆଣିକି ତାଙ୍କୁ କଟକ ଜିଲ୍ଲାର ନରେନ୍ଦ୍ରପୁର ପୋଲ ପାଖରେ ତାଙ୍କୁ ସନ୍ଧ୍ୟା 7ଟା ବେଳେ ଫିଙ୍ଗିକି ପଳେଇ ଯାଇଛି। ତାଙ୍କ ଉପରେ ଦୁଷ୍କର୍ମର ଉଦ୍ୟମର ଅଭିଯୋଗ ହେଇଛି, ଲିଖିତ ଅଭିଯୋଗ 18 ତାରିଖ ଦିନ ହେଇଛି। 4 ଦିନ ହେଇଗଲାଣି, ଆଜି ଆମେ 21 ତାରିଖରେ ଅଛେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ପୋଲିସ କ'ଣ କରୁଛି 4 ଦିନ ହେଲାଣି? ଆମେ ଶୁଣୁଛୁ ଯେ ସେମାନେ ସ୍ୱତନ୍ତ୍ର ଟିମ୍ କରିଛନ୍ତି, କିନ୍ତୁ ଏ ଟିମ୍ରେ କ'ଣ ଏମିତି ପାରଦର୍ଶିତା ସେମାନେ ଲାଭ କରିଛନ୍ତି ଯେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ପୁରା ଖୋଲା ବୁଲୁଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି ଯେ ଏଥିରେ ବହୁତ ଗୋଟେ ବିଚଳିତ କଲା ଭଳିଆ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଭିଯୋଗ ହେଉଛି ଯେ ତଦନ୍ତରେ ନିରପେକ୍ଷତା ରହୁନି। ଅର୍ଥାତ୍ ସେଥିରେ ଛାତ୍ରୀ କହୁଛନ୍ତି ଯେ ଆମେ କମନ୍ ରୁମ୍ରେ ମୋତେ ନିଶା ଦେଇଦେଲେ। ବିଭିନ୍ନ ସମୟରେ ଏଠି ଯାହା ଆମେ ଶୁଣୁଛୁ ଯେ କୁଆଡ଼େ ଇନଭେଷ୍ଟିଗେସନ୍ ହେଉଛି ଯେ ତାଙ୍କୁ ବାହାରୁ ନେଇକରି ପଳେଇଲେ। କଲେଜର CCTV କିଛି କାମ କରୁନି, କଲେଜର ବାଉଣ୍ଡ୍ରି ୱାଲ୍ ନାହିଁ, କଲେଜରେ ସିକ୍ୟୁରିଟି ଗାର୍ଡ଼ କାମ କରୁନାହାନ୍ତି ଏବଂ କଲେଜରେ ସେଦିନ ଫ୍ରେସର୍ସ ପାର୍ଟି ହେଇଥିଲା, ଯାହା ଆମେ ସମ୍ବାଦପତ୍ରରୁ ପଢ଼ୁଛୁ, ସେଦିନ ମଦ ପାର୍ଟି, ପୁରା ମଦର ଆସର ଜମିଥିଲା। ଏଥିରେ ଯେଉଁ ଅଧ୍ୟାପକମାନେ ଇନଭଲ୍ଭ ଅଛନ୍ତି, ଆମେ ଚାହୁଁଛୁ ସେ ଅଧ୍ୟାପକମାନଙ୍କୁ ଏଥିରେ ଇନଭେଷ୍ଟିଗେସନ୍ ଭିତରକୁ ଟଣାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ଅଧ୍ୟାପକମାନଙ୍କୁ ଇନଭେଷ୍ଟିଗେସନ୍ ଭିତରକୁ ଅଣାଯାଉନି। ଆମେ ସେଦିନ ଶୁଣିବାକୁ ପାଇଲୁ ଯେ ଯେଉଁଦିନ ଛାତ୍ରୀକୁ ଡାକ୍ତରୀ ମଇନା ପାଇଁକି ପାଟକୁରା ମେଡ଼ିକାଲକୁ ନିଆଗଲା, ତାର କିଛି ସମୟ ପରେ ଛାତ୍ରୀ ସେଠୁ ଆସିଲା ପରେ ଜଣେ ଅଧ୍ୟାପକ ପାଟକୁରା ମେଡ଼ିକାଲକୁ ଯାଇଥିଲେ। ସେ କ'ଣ ପାଇଁ ଯାଇଥିଲେ? ସେ ଅଧ୍ୟାପକ ତାଙ୍କର ସେଠି କ'ଣ କାମ ଥିଲା? ସେ ଯାଇନଥିଲେ ତ ପ୍ରମାଣ ନଷ୍ଟ କରିବା ପାଇଁ କି ପ୍ରମାଣ ଟ୍ୟାମ୍ପରିଂ କରିବା ପାଇଁ କି? ଏଠି ନିରପେକ୍ଷତାର ପ୍ରଶ୍ନ ଉଠୁଛି ଯେ ପୋଲିସର ଯେଉଁ ଟାଇମ୍ ନେଉଛନ୍ତି, ଯେଉଁ ସମୟ ଗଡ଼ଉଛନ୍ତି, 4 ଦିନ ଧରିକି କିଛି କରୁନାହାନ୍ତି। ଆମର ଡାଉଟ୍ ହେଉଛି ଯେ ଏଠି ସରକାରଙ୍କର ଚାପରେ ଅଭିଯୁକ୍ତଙ୍କୁ ଛାଡ଼ କରିଦିଆଯିବ ଏବଂ ଯେଉଁ 17 ବର୍ଷର ନାବାଳିକା ଉପରେ ଏଭଳି ଭାବରେ ଅତ୍ୟାଚାର ହେଇଛି, ତାକୁ ସେ ଭିକ୍ଟିମ୍ ଉପରେ କୌଣସି ପ୍ରକାରର ବର୍ତ୍ତମାନ ଯେଉଁ ଚାପ ନ ପଡ଼ୁ। ଏବଂ ଆମର ଦାବି ହେଉଛି ଯେ ମହାଲିଙ୍ଗ କଲେଜ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ମମିତା ମେହେରର ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଇଥିଲା, ଏଲ୍ଏନ୍ କଲେଜ କୋରୁଆ ଆଗାମୀ ଦିନରେ ମହାଲିଙ୍ଗ କଲେଜ ପାଲଟି ନଯାଉ ଏବଂ ଏଠୁ ଆଉ ମମିତା ମେହେର ନ ବାହାରନ୍ତୁ। ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାର ଦେଇଥିବା ଅର୍ଥରେ ତୁମେ ଲେଡ଼ିଜ୍ ହଷ୍ଟେଲ କଲ, କିନ୍ତୁ ଲେଡ଼ିଜ୍ ହଷ୍ଟେଲରେ ଆଜି କ'ଣ ପାଇଁକି ଅଫିସ୍ ଚାଲିଛି? ଲେକ୍ଚରର ମାନେ ନେଇକରି ସେ ଘରେ ଯାଇକି ଶୋଉଛନ୍ତି, ଆଡ଼ାସ୍ଥଳୀ ପାଲଟିଛି କଲେଜର, ତାର ଚାବି ମଧ୍ୟ ଲେକ୍ଚରର ମାନଙ୍କ ପାଖରେ ରହୁଛି ଏବଂ ସେଇଠୁ ଆଡା ମାନେ ସେଇଠୁ ହିଁ ଆର ଉତ୍ପତ୍ତି ହେଉଛି। ସରକାର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଗାଁର କଲେଜ ଇଏ। ଏ କଲେଜ ଯେଉଁ ଗାଁରେ ହେଇଛି, ସେଇ ଗାଁର ପୁଅ ହେଉଛନ୍ତି ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ। ଯଦି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଗାଁ କଲେଜରେ ଗୋଟେ ଛାତ୍ରୀକୁ ଅସଦାଚରଣ ହେଉଛି, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗାଁ କଲେଜରେ ଲେଡ଼ିଜ୍ ହଷ୍ଟେଲ ଆଜି ଅସାମାଜିକମାନଙ୍କର ଆଡ଼ାସ୍ଥଳୀ ପାଲଟି ଯାଇଛି, ସେ ଲେଡ଼ିଜ୍ ହଷ୍ଟେଲ କେବେ ଖୋଲିବ ଆର ଜବାବ ଦିଅନ୍ତୁ। କୋରୁଆ କଲେଜରେ ବାଉଣ୍ଡ୍ରି ୱାଲ୍ କେବେ ଖୋଲିବ, ମନ୍ତ୍ରୀ ଆର ଉତ୍ତର ଦିଅନ୍ତୁ। କୋରୁଆ କଲେଜରେ CCTV କାହିଁକି ବନ୍ଦ କରାଯାଇଛି? ଜାଣି ଶୁଣିକି ବନ୍ଦ କରାଯାଇନି ତ? କୌଣସି ରାକେଟ୍ ଏଠି କାମ କରୁନି ତ? ଝିଅମାନଙ୍କୁ ବାହାରକୁ କେଉଁଠିକି କୋଚିଂ ସେଣ୍ଟର ମାଲିକ, ଅନ୍ୟାନ୍ୟ ଲଜ୍ ମାଲିକ ଏମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ତ? ଆମ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଡାଉଟ୍ ହେଉଛି। ଏବେ 2 କୋଟି ଟଙ୍କା ଆମେ ଶୁଣିବାକୁ ପାଇଲୁ, +2 ପାଇଁ କୋଟିଏ ଟଙ୍କା ଆଉ +3 ପାଇଁ କୋଟିଏ ଟଙ୍କା, 2 କୋଟି ଟଙ୍କା ଆସିଛି। ସେ 2 କୋଟି ଟଙ୍କାରେ ପ୍ରଥମେ ଏସବୁ କାମ କରାଯିବ କି? ତେଣୁ ଏସବୁ ଦାବି ରଖିଛୁ। ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଛାତ୍ରୀଙ୍କୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆମେ ତାଙ୍କୁ କିଛି ଦିନର ମହଲତ ଦେଇକି ଗଲୁ। ଯଦି ୟାର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଦୋଷୀକୁ ଦଣ୍ଡ ନ ମିଳେ ବା ଯେଉଁମାନେ ବଡ଼, ଆମେ ଭାବୁଛୁ ଛୋଟ ମାଛକୁ ଧରିକି ବଡ଼ ମାଛକୁ ଖସେଇ ଦେବେ, ଯେ ପର୍ଯ୍ୟନ୍ତ ସେ ବଡ଼ ମାଛ ପାଖକୁ ନ ଯାଇଛନ୍ତି, ଯଦି ଆବଶ୍ୟକ ପଡ଼େ ଆମେ ଟୋଟାଲ ଏକ ବଜାର ବନ୍ଦ କରିବୁ ଏବଂ ସମସ୍ତେ ସମସ୍ତେ ଏଠି ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ କରିବୁ। ସରକାରଙ୍କୁ ଆମେ ଦେଖେଇଦେବୁ ଯେ ତୁମେ ଯଦି ମାନେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗାଁ କଲେଜରେ ଯଦି ଏଇଭଳି ଅବସ୍ଥା, ତାହେଲେ ରାଜ୍ୟର ଅବସ୍ଥା କ'ଣ ହେଇଥାଏ, ମାନେ କ'ଣ ହେବ? ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ସେଇଥିପାଇଁ ଆଜି ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ, ବହୁତ ସମୟ ଆଲୋଚନା କଲୁ। ଏବେ ପୋଲିସ ପାଖକୁ ଆସିଥିଲୁ। ଗତକାଲି ମଧ୍ୟ ମୁଁ ଏସ୍ପିଙ୍କ ସହିତ ଆଲୋଚନା କରିଥିଲି। ଆଜି ସକାଳେ ଏସ୍ଡିପିଓଙ୍କୁ ମଧ୍ୟ ଆମେ ଏଟା କହିଛୁ, ଆଇଆଇସିଙ୍କୁ କହିଛୁ। ତେଣୁ ଆମେ ଆଶା କରୁଛୁ ଯେ ଆମେ ସମୟ ଦେଉଛୁ, ଆମେ ଏଠି ଆସିନୁ ପ୍ରତିବାଦ କରିବା ପାଇଁକି, ଆମେ ତାଙ୍କୁ ଜଣାଇବାକୁ ଆସିଛୁ। ଯଦି ନ୍ୟାୟ ନ ମିଳେ ପୀଡ଼ିତାଙ୍କୁ, ତାହେଲେ ଆଗାମୀ ଦିନରେ ଏଠିକୁ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଆସିବେ ଏବଂ ଗୋଟେ ବିରାଟ ବଡ଼ ଘଟଣାର ରୂପ ନେବ। ଧନ୍ୟବାଦ।
ବର୍ତ୍ତମାନ କଟକ ସିଡିଏରେ
କେନ୍ଦ୍ରାପଡ଼ା ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।